ପୁରୀକୁ ଆତଙ୍କବାଦୀ ଆକ୍ରମଣର ଭୟ, ସେଠି ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସହର ସାରା ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଇଏ ପୁରୀରୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର। ସୁରକ୍ଷା ବ୍ୟବସ୍ଥା ପୁରୀରେ ମଧ୍ୟ ବଢ଼ିଛି। ଶ୍ରୀମନ୍ଦିର ସାମ୍ନାରେ ମଧ୍ୟ ପୋଲିସ ଛାଉଣି ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ପୁରୀରେ ଜୋରଦାର ଯାଞ୍ଚ ବର୍ତ୍ତମାନ ସମୟର ବଡ଼ ଖବର। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଜାରି କରାଯାଉଛି ଏବଂ ସନ୍ଦିଗ୍ଧ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବିଭିନ୍ନ ହୋଟେଲ ଲଜ୍ ଗୁଡ଼ିକରେ ମଧ୍ୟ ଯାଞ୍ଚ କରୁଛି ପୋଲିସ। ଜୋରଦାର ଯାଞ୍ଚ କରାଯାଉଛି ପୁରୀରେ। ପୁରୀକୁ ଆତଙ୍କବାଦୀ ଆକ୍ରମଣର ଭୟ ଏବଂ ସେଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଉଛି। ପୁରୀରେ ସହର ସାରା ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ହୋଟେଲ, ବିଭିନ୍ନ ଲଜ୍ରେ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି, ନାକାବନ୍ଦୀ କରାଯାଇଛି। ବିଶେଷ କରି ଶ୍ରୀମନ୍ଦିର ସାମ୍ନାରେ ମଧ୍ୟ ପୋଲିସ। ବଡ଼ ଖବର ପୁରୀରୁ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ଏବେ ବି ନାକାବନ୍ଦୀ ଜାରି ରହିଛି। ପ୍ରତ୍ୟେକଟି ଗାଡ଼ିକୁ ଯାଞ୍ଚ କରାଯାଉଛି ଏବଂ ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ଆପଣ ରାସ୍ତାରେ ନାକାବନ୍ଦୀର ଚିତ୍ର ଦେଖୁଛନ୍ତି। ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ସନ୍ଦିଗ୍ଧ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପ୍ରତ୍ୟେକଟି ଗାଡ଼ିକୁ ଯାଞ୍ଚ କରୁଛନ୍ତି ପୋଲିସ କର୍ମୀ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ପୁରୀରେ। ଶ୍ରୀମନ୍ଦିର ସାମ୍ନାରେ ପୋଲିସ ଛାଉଣି ମଧ୍ୟ ହୋଇଛି। ରାସ୍ତାରେ ନାକାବନ୍ଦୀ କରାଯାଇଛି, ପାଟ୍ରୋଲିଂ ମଧ୍ୟ ବଢ଼ାଯାଇଛି। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ପୁରୀରୁ ଦେଖୁଛନ୍ତି ଏବଂ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରୀରୁ ଚିତ୍ର ଆମେ ଦେଖୁଛୁ, ଆପଣ ଟିକେ ଅଧିକ ସୂଚନା ଦିଅନ୍ତୁ। ସ୍ଥିତି କ'ଣ, କ'ଣ ସବୁ ଯାଞ୍ଚ କରାଯାଉଛି, ସୁରକ୍ଷା ବ୍ୟବସ୍ଥା ପୁରୀରେ ଏବେ କେମିତି?
ମୁକେଶ, ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। କାହିଁକି ନା ଯେତେବେଳେ ଦେଖନ୍ତୁ ଇଣ୍ଡିଆ ପାକିସ୍ତାନ ଭିତରେ ଗୋଟେ ଯୁଦ୍ଧ ଜାରି ରହିଛି, ତାରି ଭିତରେ ଯେ କିଭଳି ଭାବରେ ବେଶ ସମ୍ବେଦନଶୀଳ ଜାଗା ଗୁଡ଼ିକକୁ ସୁରକ୍ଷା ଯୋଗାଇ ଦିଆଯିବ, ସେ ନେଇକି ମଧ୍ୟ ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଏବଂ ଶ୍ରୀମନ୍ଦିର, ତାହା ସହିତ ପୁରୀ ବେଳାଭୂମି ଏବଂ ପୁରୀର ପ୍ରବେଶ ପଥ, ଏବଂ ଆପଣ ଯୋଉ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ସେ ପୁରୀର ଯୋଉ ପ୍ରବେଶ ପଥ ରହିଛି, ସେ ପ୍ରବେଶ ପଥରେ ସମ୍ପୂର୍ଣ୍ଣ ଭାବେ ନାକାବନ୍ଦୀ କରାଯାଇଛି। ପୋଲିସ ତାର ଯାଞ୍ଚ କରୁଛି, ଯେକୌଣସି ଗାଡି ଯଦି ପ୍ରବେଶ କରୁଛି ତାକୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏଥିସହିତ ବେଳାଭୂମି ମାର୍ଗରେ ପୋଲିସ ସୁରକ୍ଷା ମଧ୍ୟ ବେଶ ବଢେଇ ଦିଆଯାଇଛି। ବେଳାଭୂମି ମାର୍ଗରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି ଏବଂ ବିଶେଷ ସମୁଦ୍ର କୂଳ ପୁରା କହିବା ମେରିନ୍ ଡ୍ରାଇଭ ରୋଡ, ଅର୍ଥାତ୍ କହିବା ଯୋଉ ଆପଣଙ୍କର ଯାହାକି ଚକ୍ରତୀର୍ଥ ରୋଡ ଠାରୁ ଆରମ୍ଭ କରିକି ପୁରା ଲାଇଟ୍ ହାଉସ ପର୍ଯ୍ୟନ୍ତ ବେଳାଭୂମିରେ ପୋଲିସ ମୁତୟନ ଅଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାରେ କଡ଼ାକଡ଼ି ଏବଂ ଏଥିସହିତ ବଡ଼ଦାଣ୍ଡ ଏବଂ ପ୍ରବେଶ ପଥ ଏଇ ସବୁ ଗୁଡ଼ିକରେ ପୋଲିସ ଛାଉଣି ଅଛନ୍ତି ଏବଂ ବେଶ କଡ଼ାକଡ଼ି ମଧ୍ୟ। ଏବଂ ପୁରୀ ଏସପି ମଧ୍ୟ ଟ୍ୱିଟ୍ କରିକି ଯାହା ଟ୍ୱିଟରେ ତାଙ୍କର ଦର୍ଶାଇଛନ୍ତି ଯେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ପୁରୀ ସହର ଏବଂ ତାର ଆଖପାଖ ଅଞ୍ଚଳ। ମୁକେଶ।
ଓକେ, ବିଭିନ୍ନ ହୋଟେଲ ଲଜ୍ ଗୁଡ଼ିକରେ ଯାଞ୍ଚ କେମିତି କରାଯାଉଛି ଏବଂ ବିଶେଷ କରି ଶ୍ରୀମନ୍ଦିର ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥା କେମିତି? ସୀମାଞ୍ଚଳ, 2 ଦିନ ତଳେ ଏନ୍ଏସ୍ଜି ଟିମ୍ ମଧ୍ୟ ପରିଦର୍ଶନ କରିଥିଲେ।
ମୁକେଶ, ଦେଖନ୍ତୁ, 2 ଦିନ ତଳେ ଏନ୍ଏସ୍ଜିର ସ୍ୱତନ୍ତ୍ର ଟିମ୍ ଯେଭଳି ଭାବରେ ସେମାନେ ରୁଟିନ ଚେକ୍ କରିଥିଲେ ଶ୍ରୀମନ୍ଦିର ସୁରକ୍ଷା ଏବଂ ତାର ଆଖପାଖ ଅଞ୍ଚଳ, କିନ୍ତୁ ଆଜି ଯୋଉ ଚେକ୍ଟା କରାଯାଉଛି ଏବଂ ଇଏ ପାକିସ୍ତାନ ଇଣ୍ଡିଆର ଯୋଉ ଯୁଦ୍ଧକୁ ନେଇକି ବିଭିନ୍ନ ହୋଟେଲରେ କାଳେ କିଏ ଥାଇପାରେ ବୋଲି ତାଙ୍କର ଯୋଉ ରେଜିଷ୍ଟର ମେଣ୍ଟେନ ହଉଛି, ସେ ରେଜିଷ୍ଟରକୁ ସମସ୍ତେ ପୁରା ତନ୍ନ ତନ୍ନ କରିକି ପୋଲିସ ଅନୁଧ୍ୟାନ କରୁଛି। ଏବଂ ବିଶେଷ ଭାବେ ବଡ ବଡ ହୋଟେଲ, ଏଥିସହିତ ଗ୍ରାଣ୍ଡ ରୋଡରେ ଅର୍ଥାତ ବଡ ଦାଣ୍ଡରେ ଯୋଉ ହୋଟେଲ ଗୁଡିକ ରହିଛି ତାକୁ ପୋଲିସ ମଧ୍ୟ ତାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ହୋଟେଲରେ ଆଜି କେତେ ଅତିଥି ଆସିଲେ, ସେ ଅତିଥିଙ୍କର ସମ୍ପୂର୍ଣ୍ଣ ବାୟୋଡାଟା କଣ ରହିଛି ନା ନାହିଁ ଏବଂ ସେ କେଉଁଠାରେ ଆସିଲେ, ଏଗୁଡିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି। ମୁକେଶ।
ସୀମାଞ୍ଚଳ, କିଛି ସନ୍ଦିଗ୍ଧ ଗତିବିଧି ନଜରକୁ ଆସିଲାଣି କି?
ଆଉ ଦେଖନ୍ତୁ, ସେଭଳି କିଛି ନାହିଁ। ପୁରୀ ପୋଲିସ ତାର ଆରମ୍ଭ କରିଛି, ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଇଏ କଡା ସୁରକ୍ଷା ବଳ ଭିତରେ ଶ୍ରୀକ୍ଷେତ୍ରକୁ ରଖାଯାଇଛି। ଆପଣ ମୁକେଶ ଜାଣିଥିବେ ଯେ ଶ୍ରୀମନ୍ଦିର ଗୋଟାଏ ଏଭଳି ଭାବରେ ରହିଛି, ପୂର୍ବରୁ ମଧ୍ୟ ଗୋଇନ୍ଦା ବିଭାଗର ମଧ୍ୟ ଯାହା ରହିଛି ଯେ ଆତଙ୍କବାଦୀଙ୍କର ନଜର ରହିଛି ପୁରୀ ମନ୍ଦିର ଉପରେ ଏବଂ କେଉଁ ସମୟରେ କଣ, ଏବଂ ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡାକଡି କରାଯିବ। ଏବଂ ଦେଖିଥିବେ ଆପଣ ଗତକାଲି ମଧ୍ୟ ଯାହାକି ଗୋଟେ ମକଡ୍ରିଲ କରାଯାଇଥିଲା ଏବଂ ଶ୍ରୀମନ୍ଦିର ନିକଟରେ ବଡ଼ଦାଣ୍ଡରେ ମଧ୍ୟ ମକଡ୍ରିଲ କରାଯାଇଥିଲା ଯେ ପୋଲିସ କେତେ ତୟାର ଅଛି ଏବଂ ତାକୁ ଯଦି ଦେଖିବା ନିହାତି ପକ୍ଷେ କେଉଁଠି ନା କେଉଁଠି ପୋଲିସ ମଧ୍ୟ ତୟାର ଅଛି ସାମ୍ନା କରିବା ପାଇଁ। ଏଥିପାଇଁ ଆଜିଠାରୁ ମଧ୍ୟ ଆମେ ଦେଖିଛୁ କେମିତି କଡା ସୁରକ୍ଷା ବଳ ଭିତରେ ଶ୍ରୀକ୍ଷେତ୍ର ରହିଛି ଏବଂ ବେଶ ପୁରୀ ପୋଲିସ ଏବଂ ପୋଲିସ ଛାଉଣିରେ ଶ୍ରୀକ୍ଷେତ୍ର ରହିଛି।
ସୀମାଞ୍ଚଳ, ଏବେ କେତେ ପ୍ଲାଟୁନ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଏବଂ ଆଗକୁ ଫୋର୍ସ ବଢ଼ାଯିବ କି?
ଦେଖନ୍ତୁ, ବର୍ତ୍ତମାନ ଯାହା ପୋଲିସର ଯାହା କହିବା କଥା, ପ୍ରାୟତଃ 7ରୁ 8 ପ୍ଲାଟୁନ ପୋଲିସ ଫୋର୍ସ ଅଧିକ ମୁତୟନ କରାଯାଇଛି। ଏବଂ ଯେଭଳି ଭାବରେ ଆପଣ କହୁଥିଲେ ଯେ ପୁରୀ ବେଳାଭୂମି, ପୁରୀର ପ୍ରବେଶ ପଥ, ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଏ ସବୁ ଜାଗା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ପୋଲିସ ଛାଉଣି ରଖାଯାଇଛି। ଏବଂ ପ୍ରାୟତଃ କୁହାଯାଇପାରେ କି 12ରୁ 13 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ବୋଲି ଯାହା ପୁରୀ ପୋଲିସ ପକ୍ଷରୁ କୁହାଯାଉଛି। ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଏ ସମସ୍ତ ଜାଗାକୁ ପୋଲିସ ଛାଉଣି କରାଯାଇଛି। ମୁକେଶ।
ଓକେ, ଯେହେତୁ ସବୁଆଡ଼େ ବର୍ତ୍ତମାନ ସମୟରେ ହାଇ ଆଲର୍ଟ କରାଗଲାଣି ସୀମାଞ୍ଚଳ, ଅନ୍ୟପଟେ ଜୋରଦାର ଆକ୍ରମଣ ମଧ୍ୟ ଚାଲିଛି, ଯେ ଆଗକୁ ସେମିତି କିଛି ରେଷ୍ଟ୍ରିକ୍ସନ ଟୁରିଷ୍ଟ ପର୍ଯ୍ୟଟକଙ୍କ ପାଇଁ ଜାରି କରାଯିବ, ସେମିତି କିଛି ସୂଚନା ମିଳୁଛି କି ସୀମାଞ୍ଚଳ?
ଦେଖନ୍ତୁ, ଯେଭଳି ଭାବରେ ଇଏ ଗୋଟେ କୁହାଯାଇପାରେ କି ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ରହିଛି, ଶ୍ରୀକ୍ଷେତ୍ର ରହିଛି, କାହିଁକିନା କେବଳ ଓଡ଼ିଶାର ଲୋକ ନାହିଁ, ଓଡ଼ିଶା ବାହାରର ଲୋକ ମଧ୍ୟ ଏଠି ଆସନ୍ତି। ଏବଂ ତାକୁ ନଜର ରଖି ଯେଭଳି ଭାବରେ ଗୋଟେ ପର୍ଯ୍ୟଟକର କୌଣସି କିଛି ଅଘଟଣ ନ ଘଟେ, ତାକୁ ନଜର ରଖି ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି। ଏବଂ ପ୍ରାୟତଃ ଯେଉଁମାନେ ଦେଖୁଥିବେ ବେଳାଭୂମିରେ ବୁଲୁଥାନ୍ତି ଏବଂ ରାତିରେ, ଏଇ ରାତିରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ହୋଟେଲକୁ ଯିବା ପାଇଁ ମଧ୍ୟ ଯାହା ପୁରୀ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଉଛି। ଏବଂ ଯୋଉ କାର ଗୁଡିକ ରହିଛି ତାକୁ ମଧ୍ୟ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି।
ସୀମାଞ୍ଚଳ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ପୁରୀରୁ ଦେଖୁଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ କେମିତି ସେଠି ବଢ଼ାଯାଇଛି। ବିଶେଷ କରି ବଡ଼ଦାଣ୍ଡ ଏବଂ ପୁରୀ ବେଳାଭୂମିରେ ଯେଉଁ ହୋଟେଲ ଗୁଡ଼ିକ ରହିଛି ସେଠି ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ପ୍ରତ୍ୟେକଟି ସନ୍ଦିଗ୍ଧ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯେହେତୁ ଆତଙ୍କବାଦୀ ଆକ୍ରମଣର ଭୟ ରହିଛି, ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଗଲାଣି। ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ଫୋର୍ସ ବଢ଼ାଯାଇଛି। ସହର ସାରା ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ପ୍ରତ୍ୟେକଟି ଗତିବିଧି ଉପରେ ପୋଲିସ ବାହିନୀ ତୀକ୍ଷ୍ଣ ନଜର ରଖିଛନ୍ତି। ପାଟ୍ରୋଲିଂ ବଢ଼ିଛି, ନାକାବନ୍ଦୀ କରି ପ୍ରତ୍ୟେକଟି ଗାଡ଼ିକୁ ଟିକନିକ ଭାବେ ମଧ୍ୟ ଯାଞ୍ଚ କରାଯାଉଛି। ତାର ଭିତରେ ଆଉ ଏକ ବଡ଼ ଖବର ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ମଧ୍ୟ ଆଣିବୁ। ଏବଂ ଇଏ ପୁରୀରୁ ଚିତ୍ର ଆପଣ ଦେଖୁଥିଲେ, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ରଖୁଥିଲୁ।